ମାସେ ଚେଟ୍ ଖବର କେତେ ଲେଖା ବୋତଲ?
10 ଟଙ୍କା, 20 ଟଙ୍କା।
ତ ବଢିଆ କ୍ୱାଲିଟିର ଦେଖିପାରୁଥିବେ, ଦିଟାକୁ ଯୁଡାକୁ 2400 ଟଙ୍କା। ବିକିବା ପାଇଁ ଆଣିଛ?
ମୁଁ ନାହିଁ, ମୁଁ କିଣିବି ବୋଲି ମୋ ପ୍ଲାନ୍ ଚାହୁଁଛି ବିକ୍ରି ମୋ ପ୍ଲାନ୍।
ୟା ରେଟ୍ କେତେ ଭାଇ?
5500।
ତ ଦେଖିପାରୁଥିବେ ଏଇଠି ନାଲି ପିମ୍ପୁଡ଼ି, ମାନେ କାଇ କୁହନ୍ତି, ସିଏ ବି ମଧ୍ୟ ବିକ୍ରି ହେଉଛି। ମାଉସୀ ନେଇକି ଆସିଛନ୍ତି। ଘର କୋଉଠି ମାଉସୀ? ବାଇଗଣ କେତେ କ'ଣ ରହୁଛି?
ବାଇଗଣ 60।
60। ବିଲାତି?
ବିଲାତି 60।
ଡାଇରେକ୍ଟ ବନେଇକି ଦଉଛ ନା? ତ ବଢିଆ ସିଷ୍ଟମ। କେତେ କ'ଣ ରହୁଛି ରେଟ୍? ସାଉଣ୍ଡ ସିଷ୍ଟମ ବି ରଖିଛନ୍ତି?
ହଁ, ଡିଜେ।
ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ମୁଁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଡୁବୁରି ହାଟ, ମାନେ ଯାଜପୁର ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ବଡ଼ ହାଟ ମଧ୍ୟରୁ ନମ୍ବର 1 ହାଟ ଡୁବୁରି ହାଟରେ ପହଞ୍ଚି ଯାଇଛି। ଏଇ ହାଟଟି କଳିଙ୍ଗନଗର ଡୁବୁରିର ଯେଉଁ ହାଟଟି ଗୁରୁବାର ଦିନ ହୁଏ, ଆଉ ଏଇଟା ସକାଳ 8ଟାରୁ ଆରମ୍ଭ ହେଇକି 5ଟାରେ ଶେଷ ହୋଇଥାଏ। ଯଦି ଆପଣମାନେ ଚାହୁଁଛନ୍ତି ଡୁବୁରି ହାଟକୁ ଆସିବା ପାଇଁ, ତାହେଲେ ଆପଣ ସର୍ବପ୍ରଥମେ ଡୁବୁରି ଛକକୁ ଆସିବେ। ଗୁଲେଇରୁ ଆପଣଙ୍କୁ ହରିଚନ୍ଦନପୁର ରୋଡ଼ରେ ଆସିବାର ଅଛି, କେଉଁଝର ରୋଡ଼ରେ ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ଡୁବୁରି ଶିବ ମନ୍ଦିର, ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣଙ୍କର ଡୁବୁରି ହାଟ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ କାମ ହେଲା ଏକ୍ସପ୍ଲୋର କରିବା କ'ଣ କ'ଣ ସବୁ ଏଠି ବିକ୍ରି ହେଉଛି। ଆଉ ଏଇଠି ପ୍ରାୟତଃ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଲୋକ ଆସିକି ଏଠି ବେପାର ବାଣିଜ୍ୟ କରନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓ ପୁରା ମଜାଦାର ହେବ, ଆଶା କରିବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ବର୍ତ୍ତମାନ କାମ ହେଲା ଚାଲ ଲେଟ୍ ଷ୍ଟାର୍ଟ, ହାଟକୁ ଏକ୍ସପ୍ଲୋର କରିବା। ଚାଲ ହାଟକୁ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ ଏଇଠି ଅଛି ABCD, I mean Adivasi cold drinks. ଅସୁବିଧା ହେଇଯାଉଛି, ସରି।
ମାସେ।
ମାସେ ଚେଟ୍ ଖବର। ହଁ।
ଖବର ବା।
ବେଶ ସେ ଚାଖଣାରେ ଆପଣଙ୍କୁ ମିଳିଯାଉଛି ଅଣ୍ଡା। ଆଉ କେତେ ଲେଖା ବୋତଲ?
10 ଟଙ୍କା, 20 ଟଙ୍କା।
10 ଟଙ୍କାଟା କ'ଣ ରାଗ କମ୍,
ହଁ।
ଆଉ 20 ଟଙ୍କାଟା ଆର୍ଦାଟା। ତ ଭାବୁଛି ଟ୍ରାଏ କରିବା, କ'ଣ କହୁଛନ୍ତି? ଟ୍ରାଏ କରିବି? ହଁ, ବ୍ଲଗର କା ନେଇ। ହାଣ୍ଡିଆ କେତେ ଲେଖା? ହାଣ୍ଡିଆ ବିକୁନ?
ହାଣ୍ଡିଆ
ସେଇଟା ପ୍ରୋଟିନ୍ ଜିନିଷଟା ଦଉନ?
ନାଇଁ, ଏଠି ବା କେହି ସେଇଟା ଚାହିଁବେନି।
ଆଉ ରସିଟା ନେବେ। ଏଇ ହାଣ୍ଡି ଟୋଟାଲ ହାଣ୍ଡିଟା ବିକିଲା ବେଳକୁ କେତେ ଟଙ୍କା ହେଇଯିବ?
ବେଶୀ ହବ।
ମାନେ କେତେ ତଥାପି?
ହଁ, 600-700 ଭିତରେ ହବ।
ମାନେ ଗୋଟେ ହାଣ୍ଡିରେ ତାହେଲେ କେତେଟା ହାଣ୍ଡି ଆଣିଛନ୍ତି?
ହଁ।
କେତେଟା ହାଣ୍ଡି ଆଣିଛନ୍ତି ଆଜି?
ଆଜି ତିନିଟା ଚାରିଟା।
ଚାରିଟା ଆଣିଛନ୍ତି। ମାନେ ଆଜି ମାଉସୀ ଭାଉଜର ଆଜି ଚାରି ହେଲେ 2000 ଟଙ୍କା ଲାଭ। ମାନେ 2000 ଟଙ୍କା ସେଠୁ ଚାଉଳ ଫାଉଳ ଯାଉଛି, ମେଡିସିନ ଫେଡିସିନ ଯାଉଛି ନା, ସେ ରାନୁ ଫାନୁ ଦଉଛନ୍ତି। 4000 ଟଙ୍କା ଇନକମ୍, ସରି 2000 ଟଙ୍କା, 2000ରୁ 1500, 1000 ଟଙ୍କାଟା ରହୁଛି ମାସକୁ 30,000।
ଏନା ଭିଡ଼ିଓ
ଏଇ ମତେ ବି ସାଙ୍ଗ କରୁନ।
ହଁ, ବସୁନ, ଏଇ ଚାଖଣା ଆଣିକି ଆସିବେ।
ଚାଖଣା ନା, ବଢିଆ ବଢିଆ। ମୁଁ ଚାଖଣା ଷ୍ଟଲଟା ଏଇ ସାଇଡରେ ଫାଙ୍କା ଅଛି, ଏଇଠି ଚାଖଣା ବିକିବି ଆଉ ନା। ବଢିଆ।
ନା ବେରାସି।
ଆପଣ ହାଟକୁ ଆସନ୍ତୁ, ବୁଲାବୁଲି କରିବେ। ଆକ୍ଚୁଆଲି ହାଟଟା ଟୋଟାଲ ଆପଣଙ୍କୁ କଭର ଅପ୍ କରିବା ପାଇଁ ଗଲେ 5 କି 6 କିଲୋମିଟର ଲାଗିବ। ତା ଟୋଟାଲ ରାଉଣ୍ଡଟା ଥକି ଯାଇଥିବେ ଆସିକି ଏଇଠୁ ରସି ପିଇ ଦେଇକି ପଳେଇବେ। କମ୍ ରାଗ ଅଛି, ଅଧିକା ରାଗ ବି ଅଛି। କମ୍ ରାଗ 10 ଟଙ୍କା, ଅଧିକା ରାଗ 20 ଟଙ୍କା। ଏଇଠି ଭାଇ ଜଣେ ବିକୁଛନ୍ତି ଚାଉଳ। ଚାଉଳ କେତେ ଟଙ୍କା କେଜି? 30। ତ ଏଇଠି ଚାଉଳ ପୁରା ଫ୍ରେଶ ଚାଉଳ ମିଳିଯିବ ଆପଣଙ୍କୁ 30 ଟଙ୍କାରେ। ଆଉ ଏପଟ ସାଇଡରେ ଦେଖନ୍ତୁ ଚପଲ, ବାহ କି ଡିଜାଇନ ଡିଜାଇନ ସୁ ମିଳୁଛି ସବୁ। ଆଉ ଏପଟ ସାଇଡଟା ଟୋଟାଲ ଆପଣଙ୍କର ରହିଯାଉଛି ଚପଲ ହାଟ, ଏଇଠୁ ସେପଟ ପର୍ଯ୍ୟନ୍ତ ଯେତିକି ରହୁଛି। ଭାଇ ଭଲ ବିନ୍ଦାସ। ସବୁଠୁ ହାଏଷ୍ଟ କେତେ ରେଟ୍ ଆସୁଛି ଆପଣଙ୍କର ଚପଲ, ସୁ ହଉ କି ଚପଲ ହଉ?
ତୁ ଆସିଯିବ 900।
ହାଏଷ୍ଟ। ଆଉ ଜୋତାର?
ଆଁ?
ଆଉ ଜୋତାର?
60 ଟଙ୍କାଠୁ ଆରମ୍ଭ କରିକି 150, 200।
ତ ହାଏଷ୍ଟ ଯଦି ଆପଣ ସୁ କିଣିବେ ଡୁବୁରି ହାଟରୁ, ତାହେଲେ ଆପଣଙ୍କୁ ପଡ଼ିଯିବ ହାଏଷ୍ଟ ରେଟ୍ 900, 1000 ଭିତରେ ରହିଯିବ। ଆଉ ଜୋତା ଯଦି କିଣୁଛନ୍ତି 60ରୁ ଆରମ୍ଭ କରି 150 ଭିତରେ ଜୋତା ବି ପାଇଯିବେ। ସେଉ କିଲୋ କେତେ?
100 ଟଙ୍କା।
100 ଟଙ୍କା। ଇଏ
70।
70, ସିଏ 100। ଆଉ ଆତ?
ଆତ 70।
କମଳା?
କମଳା 90 ଟଙ୍କା ହବ।
90 ଟଙ୍କା। ଆଉ ଗୋଟା ନଡ଼ିଆ କେତେ? ନଡ଼ିଆ
40।
ଫ୍ରେଶ ଜିନିଷ ମିଳିଯିବ ଆପଣଙ୍କୁ 100 ଟଙ୍କା ଭିତରେ, କିଲୋ 100 ଟଙ୍କା ଭିତରେ ମିଳିଯିବ। ଆଉ ଏଇଠି ଦେଖନ୍ତୁ ବହୁତ ସୁନ୍ଦର ପୁରା ଫ୍ରେଶ ତାଜା ତାଜା ସବୁ ବିଭିନ୍ନ ପ୍ରକାର ପନିପରିବାର ଚାରା ମିଳିଯାଉଛି। ଏପଟେ ହେଉଛି ଦେଶୀ ନା ସେପଟେ ଦେଶୀ, ଏପଟେ ବିଦେଶୀ। ବିଡ଼ା କେତେ ଲେଖା ରହୁଛି? ମାନେ କେତେ ଲେଖା ବିଡ଼ା ବାନ୍ଧିଛନ୍ତି?
ବିଡ଼ା ଆମର 20 ଟଙ୍କା ଲେଖା
ସବୁ ଯେତିକି ସବୁ। ତ ଦେଖିପାରୁଥିବେ ଏଠି ରହିଛି ଆପଣଙ୍କର ଲଙ୍କା ରହିଛି, ଟମାଟୋ ରହିଛି ଆଉ ବାଇଗଣ ରହିଛି।
ଆଉ ବିଡ଼ା ରହିଛି ଆପଣଙ୍କର 20 ଟଙ୍କା ବିଡ଼ା, ବହୁତ ସୁନ୍ଦର ଆଉ ଫ୍ରେଶ୍ ତାଜା ତାଜା ସବୁ ଚାରା ରହିଛି। ତା ପଛକୁ ଦେଖିପାରୁଥିବେ ଏଇଠି ଇଏ ବୋଧେ ସୁଇଟ୍ କର୍ନ। ଆପଣ ଯଦି ଚାହୁଁଛନ୍ତି ଚାରା ନେଇକି ଚାଷ କରିବା ପାଇଁ, ତାହା ବି ମିଳିଯିବ। ଆଉ ଯଦି ମଞ୍ଜି ନେବା ପାଇଁ ଚାହୁଁଛନ୍ତି, ମଞ୍ଜି ବି ସବୁ ଆଭେଲେବୁଲ୍। ଇଏ କ'ଣ ଧନିଆ? ଧନିଆ ମଞ୍ଜି ନା? ସବୁଠୁ ଅଧିକ ରେଟ୍ କେଉଁ ମଞ୍ଜିଟା?
ସବୁ ତ ରେଟ୍, ଜିନିଷ ନେଇ ରେଟ୍ ଆଉ।
ତଥାପି ଆପଣଙ୍କ ଦୋକାନରେ ଯେତିକି ମଞ୍ଜି ଅଛି, ସବୁଠୁ ଅଧିକା କେଉଁଟା?
କଲରା 30,000 କିଲୋ ଅଛି।
କଲରା 30,000 କିଲୋ, ମାନେ କେତେ ହଁ, କେତେ ଏରିଆରେ ହବ?
10 ଗ୍ରାମ 320 ଟଙ୍କା। 10 ଗ୍ରାମ 60ଟା ମଞ୍ଜି।
60ଟା ମଞ୍ଜି, 60ଟା ବନ୍ଧା ହବ। ଠିକ ଅଛି।
320 ତାକୁ ନେଇ କରିବ। 13 15 କଲରା।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଭୂଷା ଦୋକାନ ମାର୍କେଟରେ। ଆଉ ଏ ଚାରିକଟ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଭୂଷା ଦୋକାନ। ଆକ୍ଚୁଆଲି ହାଟର ସିଷ୍ଟମଟା ଫେଜ୍ ବାଇ ଫେଜ୍ ଟାଇପ୍ର ରଖିଦେଇଛନ୍ତି। ଗୋଟେ ସାଇଡ଼ରେ ଯଦି ଚାରା ମିଳୁଛି, ସେ ଏରିଆଟା କେବଳ ଚାରା ମିଳୁଛି। ଗୋଟେ ସାଇଡ଼୍ କୁକୁଡ଼ା ହାଟ ଆଉ ଗୋଟେ ସାଇଡ଼୍ ଚପଲ ଦୋକାନ। ମାନେ ଯୋଉଠି ଯୋଉ ଆଇଟମ୍ ମିଳୁଛି, ସେ ଜାଗାଟା କିଛିଟା ଏରିଆରେ ଖାଲି ସେଇଗୁଡ଼ା ହିଁ ମିଳୁଛି, ଅଲଗା କିଛି ଦୋକାନ ପାଇବେନି। ବଢ଼ିଆ ସିଷ୍ଟମଟା। ଆଉ ଚାଲନ୍ତୁ ପଚାରିକି ବୁଝିନେବା। ପିଆଜ କିଲୋ କେତେ ଭାଇନା? 25। ଆଉ ରସୁଣ? ରସୁଣ କେତେ? 110 ଟଙ୍କା ନା? ଆଳୁ କେତେ ଟଙ୍କା କେଜି?
ଆଳୁ 18-20 ଚାଲିଛି ଆଉ।
18-20। ଆଉ ଡାଲି?
ଡାଲି 80-90।
ହରଡ଼ କେତେ?
ହରଡ଼ 110।
ଆଉ ସେଇଟା କ'ଣ ବିରିଟା ବୋଧେ? ମୁଗ। ମୁଗ କେତେ?
110।
110। ଆଉ ଇଏ ମସୁର, ସିଏ କେତେ ଆସୁଛି?
80 ଟଙ୍କା।
80 ଟଙ୍କା। ରାସନର ସବୁ ଜିନିଷ ମିଳିଯିବ ଆଭେଲେବୁଲ୍ ନା କି? ତ ଏଇଠି ଦେଖନ୍ତୁ, ସବୁ ପ୍ରକାର ଟର୍ଚ୍ଚ ବି ମିଳିଯାଉଛି ଆପଣଙ୍କୁ। ଭାଇ, ସବୁଠୁ ଅଧିକ ରେଟ୍ କେତେ ବାଲା ଅଛି ଟର୍ଚ୍ଚ?
ସବୁଠୁ ଅଧିକ 2000 ଟଙ୍କା ଅଛି।
2000 ଟଙ୍କା। ସବୁଠୁ କମ୍?
100।
100 ଟଙ୍କା। ସଜଉଛନ୍ତି?
ହଁ, ସଜାଇ ଦଉଛି।
ଯଦି ପୁରୁଣା କିଏ ଆଣିବେ, ସଜେଇ ଦେବେ ନା? ଯଦି ଆପଣଙ୍କର ଘରେ ଟର୍ଚ୍ଚ ଅଛି, ସରିଯାଇଛି ବ୍ୟାଟେରୀ କି ଖରାପ ହେଇଛି, ତାହେଲେ ବି ଭାଇ ପାଖକୁ ଆଣିଲେ ସେ ସଜେଇ ଦେବେ। ଆଉ ନୂଆ ଯଦି ନେବା ପାଇଁ ଚାହୁଁଛନ୍ତି ଟର୍ଚ୍ଚ, ଭଲ କ୍ୱାଲିଟିର ଟର୍ଚ୍ଚ, 100 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଟର୍ଚ୍ଚ ମଧ୍ୟ ଭାଇ ରଖିଛନ୍ତି, ନେଇପାରିବେ ନା କି? ସେଇଟା କ'ଣ ସାଉଣ୍ଡ ସିଷ୍ଟମ ବି ରଖିଛନ୍ତି?
ହଁ, ଡିଜେ।
ସବୁ?
ହଁ, ଡିଜେ ସବୁ ପ୍ରକାର ଅଛି ଭେରାଇଟି।
ସ୍ପିକର ବି ପାଇଯାଉଛନ୍ତି। ବଢ଼ିଆ ବଢ଼ିଆ। ତ ଏଇଠି ମିଳିଯାଉଛି ଷ୍ଟେସନାରୀ ଜିନିଷ। ଆଉ ଭାଇ ଭଲ ଅଛନ୍ତି?
ଭଲ ଅଛି।
ଘର କୋଉଠି?
ଭୁବନ।
ଭୁବନ। ଭୁବନରୁ ଆସିଛନ୍ତି ନା? ପ୍ରତ୍ୟେକ ହାଟ ଯାଆନ୍ତି? ତ ଏଇଠି ମିଳିଯାଉଛି ଲେଡିଜ୍ ଆଇଟମ୍, ଲେଡିଜ୍ ମାଲ ସବୁ ମିଳିଯାଉଛି। ତ ବର୍ତ୍ତମାନ ପହଞ୍ଚି ଯାଇଛି କୁକୁଡ଼ା ହାଟରେ। ତ ଚାଲନ୍ତୁ, ବର୍ତ୍ତମାନ ଯେତିକି ସାରା କୁକୁଡ଼ା ଆସିଛନ୍ତି, କେତେ କ'ଣ ରେଟ୍ ଆଉ ଫାଇଟର କୁକୁଡ଼ା ଆସିଛି କି ନାହିଁ ସ୍ପେଶାଲ ଭାବରେ ଟିକେ ପଚାରି ବୁଝି ନେବା। ଏ ମାଉସୀ, ଘର କୋଉଠି?
ବାବା ଘରରେ ତୁଇ ପାଇଲୁ ପୁଅ।
କେତେ ରେଟ୍ ଅଛି? ଇଏ ଗୋଟେ ଧଳା କୁକୁଡ଼ା ଗଞ୍ଜାଟେ, ଏଟା ଲଢ଼େଇ ପାଇଁ ନା? କେତେ ରେଟ୍ ଅଛି?
କେତେ ରେଟ୍? 2100 ଦଉଥିନି ତ ଦେଇନାହିଁ ଆଉ।
2100 ଦଉଥିଲେ, ଦେଇନାହିଁ। 2100 ମାନେ 2100 ଦଉଥିଲେ, ସିଏ ଦେଲେ ନାହିଁ, ତାମାନେ ଅଧିକା ରେଟ୍ ରଖିଛନ୍ତି ମାଉସୀ। ଇଏ ବାଳକ ଜଣକୁ ପଚାରିବା। ଘର କୋଉଠି ରେ?
ଘର ବିଶ୍ୱନାଥପୁର।
ଏଟା ତୋର? ଏତିକି ତୋର? ଏଟା କେତେ?
1400।
1400। ଆଉ ଏ ଦିଟା, ଏ ଗଞ୍ଜାଟା କେତେ?
2500, 2500।
ତ ଇଏ ଏମିତି କିଛି ଏଇ ଗଞ୍ଜାଟା ଅଛି, ୟାର ରେଟ୍ ହେଉଛି 2500 ଟଙ୍କା। ସବୁ ଛୋଟ ଛୋଟ କୁକୁଡ଼ା ନେଇକି ଆସିଛନ୍ତି। ଇଏ ଗୋଟେ ଗଞ୍ଜା, ସିଏ ଗଞ୍ଜା, ସେପଟେ ବନରାଜ ବୋଧେ ରଖିଛନ୍ତି ସାଇଡ୍ରେ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଢିଆ ଫାଇଟର କୁକୁଡ଼ାଟେ ଅଛି, ଶୁଆ ଥୁଣ୍ଟିଆ କୁକୁଡ଼ାଟେ ଅଛି। ୟା ରେଟ୍ କେତେ ଭାଇ?
5500।
5500। ତ ୟା ଗଞ୍ଜା ପ୍ରାଇସ୍ ରହୁଛି 5500। ତଳେ ଟିକେ ଛାଡ଼ିଲ କେମିତି ଦେଖିବା। ବଢିଆ, ପୁରା ବଢିଆ ବ୍ରିଡର। ଏଇ ଗୋଟେ ଆଣିଛ?
ଏଇଟା ତିନିଟା।
କେତେ ରେଟ୍ କରୁଛ?
ସେଟା 2500, ସେଟା 2500, ଏଇଟା 35।
ଏ ଦିଟା ତ ସାଙ୍ଗମାନେ, ଏଇଟା ହଉଛି 2500 ଆଉ ଇଏ ହଉଛି 3500। ଏଇଟା କ'ଣ ଫାଇଟରଟା ନା କ'ଣ? ଆଚ୍ଛା, ଆଉ ଏଇଟା?
ଇଏ ହେଲା 1800।
1800। ଭାଇନା, ଏ ବତକ ତମର?
ଆଜ୍ଞା।
କେତେ କ'ଣ, ଯୋଡ଼ା ନା ପିସ୍? ପିସ୍। ତ ଏଇଠି ଦେଖିପାରୁଥିବେ ବତକ ଅଛନ୍ତି। ଏ ହଉଛି ଫିମେଲର, ୟା ରେଟ୍ ରହୁଛି ପିସ୍ 450। ଏଇ ଛୋଟ ଛୋଟ ପିସ୍ ଦେଖିପାରୁଥିବେ, ଛୋଟ ଛୋଟ ଚିଆଁ ଗୁଡାକ, ୟାଙ୍କ ରେଟ୍ ହଉଛି 325। ଏଇ ଇଏ କେତେ ରେଟ୍ ଅଛି? ଢାଡ଼ି ଢାଡ଼ି ନା କାଟୁଳି? 1800। ତ ଦେଖିପାରୁଥିବେ, ଇଏ ଗୋଟେ ବଡ଼ ଜାତିଆ ମାନେ ଫାଇଟର କୁକୁଡ଼ା, ଆଉ ୟା ରେଟ୍ ଅଛି 1800। ବିକିବା ପାଇଁ ଆଣିଛ?
ମୁଁ ନାଇଁ, ମୁଁ କିଣିବି ବୋଲି ମୁଁ ପ୍ଲାନ୍ ଚାହୁଁଛି କି ବିକ୍ରି ମୁଁ ପ୍ଲାନ୍।
କେତେ ରେଟ୍ କରୁଛ ଭାଇ?
ଏଟା କିଣିଲୁ ଆମେ।
କେତେରେ?
1200 ଟଙ୍କାରେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଗଞ୍ଜାଟିକୁ 1200 ଟଙ୍କାରେ ଭାଇ କିଣିଛନ୍ତି।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ସାଲେପୁର, କଟକ। ସେଠି ଡୁବୁରି ହାଟ ଆମେ ଦେଖିଥିଲୁ ଭିଡ଼ିଓ, ସେଥିପାଇଁ ଆଇଥିଲୁ କୁକୁଡ଼ା କିଣିବାକୁ।
ତ ଭାଇମାନେ ଭିଡ଼ିଓ ଦେଖିକି କଟକ ସାଲେପୁରରୁ ଆସୁଛନ୍ତି ଡୁବୁରି ହାଟ। ମୁଁ ଟିକେ ପୂର୍ବରୁ କହୁଥିଲି ନା, ଏଠି ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଲୋକ ଆସନ୍ତି ଏଇଠି। ତ ଏଇଠି ଦେଖିପାରୁଥିବେ, ଫାଇନାଲି ମତେ ମିଳିଯାଇଛି ବ୍ଲାକ୍ ଫାଇଟର। ଦିଟା ଯାକ କାଟୁଳି ନା? ହଁ।
ଗଞ୍ଜା ଗୋଟେ, ପେଣ୍ଡା ଗୋଟେ।
କୋଉଟା ଗଞ୍ଜା, କୋଉଟା ପେଣ୍ଠା?
ଏଇଟା ଗଞ୍ଜା, ଏଇଟା ଗଞ୍ଜା।
ଏଇଟା ଗଞ୍ଜା, ଏଇଟା ପେଣ୍ଠା। ଦିଟା ଯୋଡ଼ା କେତେ କହୁଛ? ହଁ, ଦିଟାକୁ 2400। ଇଏ ସତ ଗଞ୍ଜା ନା କାଟୁଳା ଭଳିଆ ତ ଲାଗୁଛି ଗଞ୍ଜାଟା, ଆଉ ଇଏ କାଟୁଳା। ତ ବଢିଆ କ୍ୱାଲିଟିର ଦେଖିପାରୁଥିବେ, ଦିଟାକୁ ଯୋଡ଼ାକୁ 2400 ଟଙ୍କା। ଆଉ ପର୍ସନାଲି ମତେ ପସନ୍ଦ ଲାଗିଛି, ଭାବୁଛି ମୁଁ ନେଇଯିବି। ଘର କୋଉଠି? ଘର ଏଇ ଦୁଇଟା ଫାଇନାଲି ମୁଁ ନେଇକି ଯାଉଛି। ମଉସାକୁ ଆଡଭାନ୍ସ ବି ଦେଇଦେଲି। ଆଉ ଲିଟରାଲି ମତେ ଟିକେ ପସନ୍ଦ ଲାଗିଲା କୁକୁଡ଼ା ଗୁଡ଼ା, ତ ନେଇଯିବି। ଠିକ ଅଛି। ମାଉସୀ, ଏଇ ଯୋଉ ଢାଡ଼ିଟା କେତେ କରୁଛ? 2000। ତ ବଢିଆ କ୍ୱାଲିଟି କୁକୁଡ଼ାଟେ, ଶୁଆ ଥୁଣ୍ଟିଆ ଢାଡ଼ିଟେ। କହୁଛନ୍ତି ଥରେ ଛୁଆ ଫୁଟେଇଛି, ମାନେ ଅଣ୍ଡା ଫୁଟେଇଛି। 2000 ରେଟ୍ ଅଛି। ଆଉ ଭାଇ ତ ଫାଇନାଲି କିଣିଦେଲା। ଆଉ ପସନ୍ଦ ଲାଗିଲା ଅବଶ୍ୟ, ସେଥିପାଇଁ କିଣିଦେଲି।
ଆଡଭର୍ଟାଇଜ କରିଥିଲେ ଆଜି।
ୟା।
ହଁ, ଏଠି ଯୋଉ ବସି କରିଥିଲେ।
ହଁ।
ତମେ ସାମ୍ବାଦିକ କି?
କ'ଣ କିଣିଲ?
ହଁ, ଆମ ସାମ୍ବାଦିକ।
ହଁ, ଆମେ ସାମ୍ବାଦିକ। କ'ଣ କିଣିଲ?
ଏ ଦେଖୁନା, ଭେଣ୍ଡି।
ଆଉ ଚାଉଳ?
ଚାଉଳ ଦିଟା କିଣିଛି।
ଭଲ, ହଉ, ଠିକ ଅଛି। ଭେରି ଗୁଡ୍, ଭଲ।
ହଁ।
ଓକେ, ଧନ୍ୟବାଦ। ଓକେ। ମଉସା ଜଣେ କହୁছে ସାମ୍ବାଦିକ। ଓକେ, ସାମ୍ବାଦିକ କାହିଁ ହବୁ ଆମେ? ତ ଏଇ ସାଇଡରେ ବି କିଛି ଗଞ୍ଜା ଅଛନ୍ତି, ଦେଖିପାରୁଥିବେ। ଆଉ ତମରି କେତେ ରଖିଛ ଏଇଟା?
25।
2500। ଇଏ ଯୁଡ଼ା ବୋଧେ ବିକ୍ରି ହବ ନା? କେତେ ରଖିଛ ରେଟ୍ ୟାକୁ?
ଏଟା 2500 ଟଙ୍କା। ଭାଇ, କେତେ କିଣିଲ ଏ ଦିଟା?
2500।
ଭାଇ, କେତେ ଏଟା କିଣିଲ?
ଏଇ ଗୋଟେ ବଡ଼ ଗଞ୍ଜା ଅଛି, ପଚାରିଦବା। ତମରି ଗଞ୍ଜା ଘରୁଆ ନା କିଣିକି ଆଣିଛନ୍ତି? କେତେ ରଖିଛନ୍ତି ରେଟ୍ ଯେ? ରେଟ୍ କେତେ ରଖିଛନ୍ତି? 4000। ଠିକ୍ ଅଛି। ତ ଦେଖିପାରୁଥିବେ, ଇଏ ଗୋଟେ ଭଲ କ୍ୱାଲିଟିର ଗଞ୍ଜା, ଯାହାର ରେଟ୍ ରହୁଛି ଆପଣଙ୍କର 4000। ଆଉ ବଢ଼ିଆ କ୍ୱାଲିଟିର ଗଞ୍ଜା, ଘରୋଇ ଗଞ୍ଜା। ଦଉଡ଼ି ହାଟ, ଏଠି ବିଭିନ୍ନ ପ୍ରକାର ଶିକାଠୁ ଆରମ୍ଭ କରି ଗାଈ, ବଳଦ, ଛେଳି ବାନ୍ଧିବାର ଦଉଡ଼ି ବି ମିଳିଯିବ। ଆଉ କେତେ କ'ଣ ରେଟ୍ ରହୁଛି ଭାଇ? ମାନେ ତମର ଯୋଉ ଏଗୁଡ଼ା କେତେ ରହୁଛି?
ଏଇଟା 50 ଟଙ୍କା।
ହଁ। 50 ଟଙ୍କା।
ପକା ତୁଣ୍ଡି ପକା। ଏଇଟା ହେଲେ 40 ଟଙ୍କା ହବ ଜରିର।
ଆଉ ଛେଳି ପାଇଁ?
ଛେଳି ପାଇଁ ଇଏ 5 ଟଙ୍କା, ଇଏ 10 ଟଙ୍କା, ଦୁଇ ସାଇଜ୍ ଅଛି। ଛୋଟ 5 ଟଙ୍କା, ବଡ଼ 10 ଟଙ୍କା।
10 ଟଙ୍କା, 5 ଟଙ୍କା। ଅଧିକ ସବୁଠୁ କୋଉଟା ରେଟ୍?
ଏଇ ଯୋଉ 180, 180, 200।
କେତେ? ଷ୍ଟାର୍ଟିଂ କେତେ ହେଉଛି?
ଏଇ 180, 70, 60।
ନା, ସବୁଠୁ କମ୍ ଦାମ ଜିନିଷ କେତେ ଆଉ ସବୁଠୁ ଅଧିକା କେତେ?
ସେଇଟା ହବ 220, 30 ହାତେ।
ହଁ।
ଏଇଟା ହବ 5 ଟଙ୍କା, ସେଇ ଲାଷ୍ଟ କମ୍।
230, ମାନେ 5 ଟଙ୍କାରୁ ଦଉଡ଼ି କିଣିପାରିବେ। ଷ୍ଟାର୍ଟିଂ 5 ଟଙ୍କାରୁ 230 ପର୍ଯ୍ୟନ୍ତ ରେଟ୍ ରହୁଛି। ଆଉ ଗାଈ ପାଇଁ ରହୁଛି, ବଳଦ ପାଇଁ ରହୁଛି, ଛେଳି ପାଇଁ ରହୁଛି। ଫାଇନାଲି ପହଞ୍ଚିଗଲି ଶୁଖୁଆ ହାଟରେ, ଆଉ ପଚାରିକି ବୁଝିବା କେତେ କ'ଣ ରେଟ୍ ରହିଛି। କେତେ କେଜି? ଆଉ କମ୍ ସବୁଠୁ? ଇଏ ହେଉଛି 150 ଟଙ୍କା। ଇଏ କ'ଣ ନାଁଟା?
ଇଏ ଗୋଟି।
150, ଇଏ 400। ଚୁଙ୍ଗୁଡ଼ି 500, ଜୁନା ଚୁଙ୍ଗୁଡ଼ି ହେଉଛି 500। ଯଦି ଆପଣ ଶୁଖୁଆ କିଣିବା ପାଇଁ ଚାହୁଁଛନ୍ତି ଡୁବୁରି ହାଟରୁ, ତାହେଲେ ଆପଣଙ୍କର ଅତି କମ୍ଟା 150 ଟଙ୍କାରୁ ଆରମ୍ଭ ହେଇକି 500 ଟଙ୍କା ପର୍ଯ୍ୟନ୍ତ ରହୁଛି। ତା ମଧ୍ୟ ଅଲଗା ଅଲଗା କ୍ୱାଲିଟିର, ଅଲଗା ଅଲଗା ଭେରାଇଟିର ଶୁଖୁଆ ପାଇଯିବେ। ଚାଲନ୍ତୁ, ଏପଟେ ଶୁଖୁଆ ରହିଲା। ଆଉ ଛାଞ୍ଚୁଣି ବି ଦେଖନ୍ତୁ ବିକ୍ରି ହେଉଛି। ଏଇଠି ବନେଇକି ବିକ୍ରି କରୁଛ? ଡାଇରେକ୍ଟ ବନେଇକି ଦଉଛ ନା? ତ ବଢ଼ିଆ ସିଷ୍ଟମ। କେତେ କ'ଣ ରହୁଛି ରେଟ୍?
ଏ 30, 40 ଏଇଭଳିଆ। ଏଇ ଚାଇନା ଛାଞ୍ଚୁଣି।
30। ଇଏ କେତେ ରହୁଛି? ଚାଇନା 50। ଆଉ ଯୋଉ ବନଉଛନ୍ତି?
ଏଗୁଡ଼ା 50, 40, 30।
ମାନେ 40-30 ଟଙ୍କାରେ ମିଳିଯିବ ଆପଣଙ୍କୁ ନଡ଼ିଆ ଝାଡ଼ୁ। ଆଉ ହଁ, ଏ ଭଗବାନ, ଦେବା ପାଇଁ ତ ଉପରବାଲା ଅଛନ୍ତି ନା, କିଛି ଦଉନାହାନ୍ତି, ଭିଡ଼ିଓ କରୁଛନ୍ତି। ତ ଦେଖିପାରୁଥିବେ ଏଇଠି ନାଲି ପିମ୍ପୁଡ଼ି, ମାନେ କାଇ କୁହନ୍ତି, ସିଏ ବି ମଧ୍ୟ ବିକ୍ରି ହେଉଛି। ମାଉସୀ ନେଇକି ଆସିଛନ୍ତି। ଘର କୋଉଠି ମାଉସୀ? ଦୈତାରୀ। ଇଏ କେତେ ଭାଗ କେତେ? ତ ଗୋଟେ 20 ଟଙ୍କା ଭାଗ। ଆଉ ଏପଟେ ଦେଶୀ ଶୁଖୁଆ ମିଳୁଛି। ଦାନ୍ତକାଠି କେତେ ଲେଖା ବିଡ଼ା? 20। ଦାନ୍ତକାଠି ବି ଆପଣଙ୍କୁ 20 ଟଙ୍କା ବିଡ଼ାରେ ମିଳିଯିବ। ଆଉ ଇଏ ହେଉଛି କାଇ। କାଇଟା କ'ଣ ରସି ଚାଖଣା ପାଇଁ? ଭାତ ସହିତ ବି ଖାଇ ହବ ନା, ଆଚାର କରିକି ବି ଖାଇ ହବ ନା? ବଢ଼ିଆ ବଢ଼ିଆ। ତ ସେମାନେ ଦୈତାରୀରୁ ନେଇକି ଆସିଛନ୍ତି କାଇ ଆଉ ଦାନ୍ତକାଠି। ଇଏ କ'ଣ?
ମଡ଼ିକା।
ଇଏ କାମ କ'ଣ?
ମଡ଼ିକା ଆଜ୍ଞା, ହାଣ୍ଡିଆ ବସା।
ଓ, ମାନେ ହାଣ୍ଡିଆରେ ଏଇସବୁ ମିଶିକି ହାଣ୍ଡିଆ ତିଆରି ହୁଏ ନା? ତ ଇଏ ଦେଖିପାରୁଥିବେ ମଣିକା ରାନୁ, ରାନୁ କୁହାଯାଏ ନା? ତ ଏ ରାନୁ ଆକ୍ଚୁଆଲି ଯେତେବେଳେ ହାଣ୍ଡିଆ ବସାଯାଏ, ରାନୁ ମିଶାଯାଏ। ଇଏ ହେଉଛି ସେଇ ଔଷଧ। ଇଏ କୋଉ ଚେରମୂଳରେ ତିଆରି ନା?
ଏଟା ଜଙ୍ଗଲ।
ଜଙ୍ଗଲ ନିଶା ଜିନିଷଟା। ଏମିତି କିଛି ଅଛି ହାଟରେ, ବହୁତ ପ୍ରକାର ଜିନିଷ ଆସିଛି ବିକିବା ପାଇଁ। ଏଠି ଆଚାର ବିକୁଛନ୍ତି, ଦେଖିପାରୁଥିବେ ଭାଇ। ବେଣ୍ଟ ଆପଣ ପାଇଯିବେ। ଇଏ ହେଉଛି ଫାଉଡ଼ା, ବେଣ୍ଟ ଫେଣ୍ଟ ସବୁ ପାଇଯିବେ। ଯାହା ଦରକାର ଆପଣଙ୍କର ଡୁବୁରି ହାଟ ଆସନ୍ତୁ, ପାଇଯିବେ। ସବୁ ପ୍ରକାର ଜିନିଷ ଆଭେଲେବୁଲ। ବର୍ତ୍ତମାନ ମୁଁ ଫାଇନାଲି ପହଞ୍ଚି ଯାଇଛି ପରିବା ମାର୍କେଟରେ। ଆଉ କେତେ କ'ଣ ରେଟ୍ ରହିଛି ସବୁ ବୁଝି ନେବା ଭାଇଙ୍କ ପାଖରୁ। ଭାଇ ଭଲ ଅଛନ୍ତି? ଏଇଟା ମୋହନ ଦୁଃଖ। ଭାଉଜ ଗାଡ଼ି କରିଛନ୍ତି ନା କ'ଣ? ବାଇଗଣ କେତେ କ'ଣ ରହୁଛି?
ବାଇଗଣ 60।
60। ବିଲାତି?
ବିଲାତି 60।
ବାଇଗଣ ବିଲାତି 60 ରହୁଛି। ଶିମ୍ବ କେତେ?
ଶିମ୍ବ 60।
ସବୁ 60। କଲରା?
80।
80। ଫୁଲକୋବି କେତେ ପିସ୍?
40 ଟଙ୍କା।
ତ ଆପଣଙ୍କର ବିଲାତି ବାଇଗଣ ରେଟ୍ ଅଛି ଆଜି 60 ଟଙ୍କା, ଶିମ୍ବ 60 ଟଙ୍କା, କଲରା 80 ଟଙ୍କା ରହୁଛି। ବନ୍ଧାକୋବି କେତେ ରହୁଛି? ସେ 50?
40।
40। ବନ୍ଧାକୋବି 40। ଭେଣ୍ଡି, ଜହ୍ନି?
ଭେଣ୍ଡି 80, ଜହ୍ନି 80।
ଭେଣ୍ଡି ଆଉ ଜହ୍ନି 80 80 ଲେଖା ଆପଣଙ୍କୁ ପଡ଼ିଯାଉଛି ଆଜିକା ରେଟ୍। ଭାଇ, ଯଦି କିଏ ହୋଲସେଲ୍ ନେବା ପାଇଁ ଚାହିଁବେ, ହୋଲସେଲ୍ରେ ଦେବେ? ଭାଇ, ଯଦି ଯିଏ ହୋଲସେଲ୍ ନେବା ପାଇଁ ଚାହିଁବେ?
ହଁ, 5 ଟଙ୍କା କମ୍ ଅଛି।
5 ଟଙ୍କା କମ୍। ତ ଏଠି ହୋଲସେଲରେ ବି ପନିପରିବା ମିଳିଯାଉଛି। ଯଦି ଆପଣ ନୂଆ କରି ବେପାର ଆରମ୍ଭ କରିଛନ୍ତି ଆଉ ଏଠି ଆସିକି ହୋଲସେଲରେ ନେବା ପାଇଁ ଚାହୁଁଛନ୍ତି, 5 ଟଙ୍କା ଲେସ୍ରେ ମିଳିବ। ଆଉ 5 ଟଙ୍କା ଲେସ୍ରେ ନେଇକି ଗଲେ ଅଲଗା ହାଟରେ ବିକିଲା ବେଳକୁ ଆପଣଙ୍କୁ ପୋଷେଇବ ନାହିଁ। ଆପଣ ଏଇଠୁ କିଣିକି ଏଇଠି ବିକିପାରିବେ, 5 ଟଙ୍କା ଲେସ୍ରେ ସିଏ ଦେବେ। ଏପଟ ସାଇଡ଼ଟା ଦେଖନ୍ତୁ ଚାରିଆଡ଼େ, ଇଏ ହେଉଛି ପରିବା ମାର୍କେଟ, ପୁରା ଟୋଟାଲ ପରିବା ମାର୍କେଟ।
ହଁ।
ଏପଟେ ବି ରହୁଛି ପରିବା ମାର୍କେଟ। କିଣି ସାରିଲଣି? ବାଇଗଣ କେତେ ଲେଖା?
ବାଇଗଣ 60।
60। ଠିକ ଅଛି।
ଇଆଡ଼େ।
ବୋଇତାଳୁ କେତେ କିଲୋ ନା ପିସ୍? 10 ଟଙ୍କା ପିସ୍। ତ ବୋଇତାଳୁ ପିସ୍ ହେଉଛି 10 ଟଙ୍କା ଲେଖା। ଧନିଆ ପତ୍ର ବିଡ଼ା କେତେ ଲେଖା? 10। ସିଏ ବିଡ଼ା 10। ଫୁଲକୋବି 50। ତ ସବୁ ଯେହେତୁ ଗୋଟେ ଦୋକାନରେ ଯେତିକି ରେଟ୍ ରଖିଥିବେ, ସବୁ ଦୋକାନରେ ସେତିକି ରଖିଥିବେ। ଆଉ ଏଇ ଥିଲା ଇନଫର୍ମେସନ୍ ପରିବା ମାର୍କେଟର। ଆଉ କ'ଣ କିଛି ଅଛି ଦେଖିବା ଚାଲନ୍ତୁ। ଭାଇ, ଖମ୍ବ ଆଳୁ କେତେ ଲେଖା? 50 ମାନେ କେଜି। ଖମ୍ବ ଆଳୁ କେଜି 50 ଟଙ୍କା। ଗାଜର କେତେ? 50। ସବୁ 50, 60, 80, 100 ଭିତରେ ରହୁଛି। ଆଉ ଆପ୍ରୋକ୍ସିମେଟଲି ମୁଁ ଯେତିକି ପରିବା ମାର୍କେଟରେ ବୁଲିଲି, ତ ପରିବା ମାର୍କେଟ ବୁଲି ସାରିଲା ପରେ ଆପ୍ରୋକ୍ସିମେଟଲି ମୁଁ ଦେଖିଲି ଯେତିକି ପନିପରିବା ଆସିଛି ସବୁ ରେଟ୍ ରହୁଛି ଆପଣଙ୍କର 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ଭିତରେ କେଜି ରହିଯାଉଛି, ସେତିକି ଭିତରେ ରହୁଛି ପ୍ରାୟ ଯେତିକି ପନିପରିବା ଆସିଛି। ଠିକ୍ ଅଛି। ଶାଗ ବିଡ଼ା କେତେ? 10 ଟଙ୍କା ହେଇଥିବ ସାର୍। 10 ନା? ଇଏ ପା 10। ସବୁ ରେଟ୍। ତ ଚାଲନ୍ତୁ ବର୍ତ୍ତମାନ ଅନ୍ୟ ବିଭାଗ କୁଆଡ଼େ ଯିବା, ଟିକେ କ'ଣ ଅଛି ଆଉ ଦେଖିବା। ତ ଆପଣଙ୍କୁ ଏଇଠି ମିଳିଯିବ ବଡ଼ ବଡ଼ ସାଇଜର ଧାନ ରଖିବା ପାଇଁ ଡୋଲି। ଏ ଡୋଲି କେତେ ଲେଖା ଆସୁଛି ମଉସା?
ଏଗୁଡ଼ା 300।
ସବୁଠୁ ଅଧିକା କୋଉଟା?
ଏଇଟା ମୋଟାମୋଟି।
ଆଉ ସବୁଠୁ କମ୍?
କମ 300, 200।
ଷ୍ଟାର୍ଟିଂ କେତେରୁ ହେଉଛି? ଛୋଟ ବୁରା ହଉଛି ଷ୍ଟାର୍ଟିଂ 200। ଯଦି ବୁରା ନେବା ପାଇଁ ଚାହୁଁଛନ୍ତି ଧାନ ଫାନ ରଖିବା ପାଇଁ, ତାହେଲେ ଛୋଟ ବୁରାଠୁ ବଡ଼ ବୁରା ଆପଣଙ୍କ ରେଟ୍ ଆସିଯାଉଛି 100 ଟଙ୍କାରୁ ଷ୍ଟାର୍ଟ ହେଇକି 350 ପର୍ଯ୍ୟନ୍ତ ରେଟ୍ ରହୁଛି ବୁରାର। ତ ମୁଁ ଟିକେ ହାଟରୁ ପଳେଇଥିଲି, ଗୋଟେ କାମ ଥିଲା, ଯାଜପୁରରେ ପଳେଇଥିଲି। ଫେରୁ ଫେରୁ ସନ୍ଧ୍ୟା ହେଇଗଲାଣି। ଆଉ ବର୍ତ୍ତମାନ ପହଞ୍ଚି ଯାଇଛି ଆକ୍ଚୁଆଲି NH ସାଇଡ଼୍ରେ। ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ରହିଛି। ଆଉ ତାପରେ ଏପଟେ ଦେଖନ୍ତୁ ହୁଡ଼ି ହଉ କିମ୍ବା ବେନିୟନ ହଉ, ବହୁତ ସୁନ୍ଦର ସୁନ୍ଦର ପୁରା କମ୍ ରେଟ୍ରେ ମିଳିଯିବ ଆପଣମାନଙ୍କୁ ଡୁବୁରି ହାଟରେ, ଠିକ୍ ଅଛି। ଆଉ ଚାଲନ୍ତୁ ଭାଇଙ୍କୁ ପଚାରିବା। ଆଉ ବହୁତ ସାରା ଜ୍ୟାକେଟ୍ ବି ରଖିଛନ୍ତି, ଦେଖିପାରୁଥିବେ। ଆଚ୍ଛା ଭାଇ, ଆପଣଙ୍କର ସବୁଠୁ ଅଧିକ ରେଟ୍ ଜ୍ୟାକେଟ୍ କେତେ? ସବୁଠୁ କମ୍ 350। ଯଦି ଆପଣଙ୍କ ଦୋକାନକୁ ଜଣେ ଆସିବେ, କେତେ ଟଙ୍କା ନେଇକି ଆସିଲେ ମନ ଖୁସିରେ ଫେରିବେ? କଣଟେ?
650। କୁହନ୍ତୁ।
ଯଦି ଆପଣଙ୍କ ଦୋକାନକୁ କିଏ ଆସୁଛି, ସେ କେତେ ଟଙ୍କା ନେଇକି ଆସିଲେ ମନ ଖୁସିରେ ଫେରିଯିବ?
ଆଜ୍ଞା, ଆପଣ 200 ଟଙ୍କା ନେଇପାରନ୍ତି, 2000 ଟଙ୍କା ନେଇ ଆସିପାରନ୍ତି, 500 ଟଙ୍କା ନେଇପାରନ୍ତି, 1500 ଟଙ୍କା।
ମାନେ ଅତି କମରେ କେତେରେ ମିଳିବ ଜିନିଷ?
100 ଟଙ୍କା ନେଇ ଆସିଲେ ବି ହେଇପାରିବ।
ଯଦି ଆପଣ ଜ୍ୟାକେଟ୍ କିମ୍ବା ହୁଡି କିମ୍ବା ପ୍ୟାଣ୍ଟ ନେବା ପାଇଁ ଆସୁଛନ୍ତି, ଆଉ ଷ୍ଟାର୍ଟିଂ ହେଉଛି 100 ଟଙ୍କାରୁ ଆଉ ଏଣ୍ଡିଂ ହେଉଛି 2000 ଟଙ୍କାରେ। ଯଦି ଆପଣ 2000 ଟଙ୍କା ନେଇକି ଆସୁଛନ୍ତି, ଆରାମସେ ସବୁ କିଛି ସପିଂ କରିକି ଯାଇପାରିବେ ଡୁବୁରି ହାଟ NH ସାଇଡ଼୍ରେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର, ଆରେ ଲଙ୍କା ଗଛ ବି ରଖିଛ ନା? କୋଉ ଲଙ୍କା?
ଖାଇବା ଲଙ୍କା।
ଖାଇବା ଲଙ୍କା ନା? ତ ଲଙ୍କା ଗଛ ଅଛି, ତା ସାଙ୍ଗକୁ ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖିପାରୁଥିବେ। ତା ସହିତ ଭେରାଇଟି ପ୍ରକାର ଗୋଲାପ ଫୁଲ ଆଉ ବିଭିନ୍ନ ପ୍ରକାର ଫୁଲ ରହିଛି। ସବୁ କିଛି ପାଇପାରିବେ ଡୁବୁରି ହାଟରେ। ତ ଚାଲନ୍ତୁ ଭାଇଙ୍କୁ ପଚାରି ବୁଝିବା କେତେ କ'ଣ ପ୍ରାଇସ୍ ରହୁଛି ୟାର। ଗୋଲାପ କେତେ କ'ଣ ରହିଛି ରେଟ୍?
ଗୋଲାପ 120।
ଆଁ?
ଗୋଲାପ 120 ଟଙ୍କା।
ଯେତିକି ଗୋଲାପ ଅଛି ଭେରାଇଟି ପ୍ରକାର ସବୁ 120। ସବୁଠୁ ଅଧିକା କୋଉଟା ଅଛି ରେଟ୍?
ରେଟ୍ ସେମିତି ତ ନର୍ସରୀ ଯାଇତେ ପଡ଼ିବ।
ଆପଣଙ୍କର ଯେତିକି ଅଛି ଏଠି ଗଛ, ସବୁଠୁ ଅଧିକ ରେଟ୍ ବାଲା କୋଉଟା?
ଅଧିକା ରେଟ୍ ହେବ ଆମ୍ବ ରେଟ୍ ଅଧିକା ହେବ।
କେତେ ଆସୁଛି?
ଏଟା ଆପଣ 1200 ଟଙ୍କା ପଡ଼ିବ।
500 ଟଙ୍କା। ଆଉ ସବୁଠୁ 1200 ଟଙ୍କା। ଆଉ ସବୁଠୁ କମ୍?
ସବୁଠୁ କମ୍ ଏଇ ଲଙ୍କା, ମନ୍ଦାର ଏଇସବୁ ହେବ।
କେତେ ଆସୁଛି?
ଏ 50 ଟଙ୍କା।
50 ଟଙ୍କା। ଯଦି ଆପଣ କିଛି ଫୁଲ ଗଛ ନେବା ପାଇଁ ଚାହୁଁଛନ୍ତି କି ଲଙ୍କା ଗଛ ନେବା ପାଇଁ ଚାହୁଁଛନ୍ତି କି ଆମ୍ବ ଗଛ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇଙ୍କର 50 ଟଙ୍କାରୁ ଷ୍ଟାର୍ଟିଂ ହେଉଛି 1200 ଟଙ୍କା ପର୍ଯ୍ୟନ୍ତ। ଆପଣ 1200 ଟଙ୍କା ନେଇକି ଆସନ୍ତୁ, ଆରାମସେ ସୁନ୍ଦର ସୁନ୍ଦର ଫୁଲ ଗଛ ସହିତ ଆମ୍ବ ଗଛ, ପିଜୁଳି ଗଛ ସବୁ ନେଇପାରିବେ ନା କ'ଣ? ଠିକ୍ ତ? କୋଉଠୁ ଆସିଥିଲେ?
ଭଦ୍ରକ ବଞ୍ଚ।
ଭଦ୍ରକରୁ ଆସିଛନ୍ତି ନା? ତ ଚାଲନ୍ତୁ, ଆଜି ହାଟ ବୁଲି ସାରିଦେଲି। ବର୍ତ୍ତମାନ ବହୁତ କିଛି ଜିନିଷ ଆସିଛି, ସବୁ ଦେଖେଇବାଟା ସମ୍ଭବ ହେଇପାରିଲାନି। ସେପଟ ସାଇଡ଼ଟା ପୁଣି ରହିଛି, ମାନେ ମନ୍ଦିର ସାଇଡ଼ଟା ରହିଛି, ସେପଟକୁ ଯାଇନି। ଆଉ ଯାହା ଯାହା ସେପଟେ ଅଛି, ଏପଟେ ବି ସବୁ ସେଇ କିଛି ଅଛି। ମୁଁ ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଦେଲି। ନିହାତି ଭିଜିଟ୍ କରନ୍ତୁ ଡୁବୁରି ହାଟ। ଯେଉଁ ଜିନିଷଟା ଆପଣ ଚାହୁଁଛନ୍ତି, ସେଇ ଜିନିଷଟା ନିହାତି ଭାବରେ ମିଳିଯିବ। ମୋତେ ଯେମିତି ମିଳିଗଲା କୁକୁଡ଼ା।